ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର କେଉଁ ସେସନ୍ ଚାଲୁଥିଲା ନା ଆପଣଙ୍କର ଯେଉଁ ୟୁନିଟ୍ 2 ରହୁଛି ଆପଣଙ୍କର ବାକ୍ୟର ଗଠନ ରୀତି ଆଉ ପ୍ରକାରଭେଦ। ବାକ୍ୟର ଗଠନ ରୀତି ଏବଂ ତା'ର ପ୍ରକାରଭେଦର ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଡିସ୍କସନ୍ କରିସାରିଥିଲେ ଏବଂ ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍ ଆମର ଚାଲିଥିଲା ଏବଂ ତା'ର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିସାରିଥିଲି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ତା'ର ଆମେ ଡିସ୍କସନ୍ କରିବା। କ'ଣ ରହିବ ନା ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଉଦାହରଣ ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ସମ୍ପର୍କରେ ବିଶ୍ଳେଷଣ କର। ଯଦି ପରୀକ୍ଷାରେ ଏଭଳି ଏକ 8 ମାର୍କିଆ କୋଶ୍ଚିନ୍ ଆସୁଛି, କେତେ ମାର୍କିଆ? 8 ମାର୍କିଆ। କ'ଣ ନା ଉଦାହରଣ ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ସମ୍ପର୍କରେ ବିଶ୍ଳେଷଣ କର। ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ମେନସନ୍ କରନ୍ତୁ ଆପଣ କେଉଁ ୟୁନିଭର୍ସିଟିରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବାକୁ ମୁଁ ଚେଷ୍ଟା କରିବି। କ'ଣ ରହିବାର ଉତ୍ତର ନା ନିମ୍ନରେ ଦର୍ଶାଯାଇଥିବା ବାକ୍ୟ ଦୁଇଟିକୁ ଲକ୍ଷ୍ୟ କରାଯାଉ। ଫାଷ୍ଟ ଆମକୁ କ'ଣ ଦେଲା ନା ଏକ୍ଜାମ୍ପଲ୍ ଦେଲା। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ସହ ଉଦାହରଣ ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ ସମ୍ପର୍କରେ ବିଶ୍ଳେଷଣ କର, ଫାଷ୍ଟ ସେ କ'ଣ ଦେଉଛି? ଗୋଟେ ଉଦାହରଣ ଦେଉଛି। ମାନେ କ'ଣ ଦେଇଛି ନା ଗୋପାଳ ଘରକୁ ଯାଉଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଜାତୀୟବାଦୀ କବି ଥିଲେ। ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି ଏକ୍ଜାମ୍ପଲ୍ ବିଷୟରେ? ଫାଷ୍ଟ ବାକ୍ୟରେ କ'ଣ ଅଛି ନା ବାକ୍ୟରେ ଗୋପାଳ ବିଷୟରେ ଓ ଖ ବାକ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି କୁହାଯାଇଛି। ତ ବାକ୍ୟକୁ ଦେଖିଲେ ଜାଣିପାରିବ। ଫାଷ୍ଟ ବାକ୍ୟରେ କ'ଣ ନା ଗୋପାଳ ବିଷୟରେ କିଛି କୁହାଯାଇଛି ଏବଂ ସେକେଣ୍ଡ ବାକ୍ୟରେ କ'ଣ ନା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି କୁହାଯାଇଛି। ପ୍ରଥମ ବାକ୍ୟରେ ଗୋପାଳ ଓ ଦ୍ୱିତୀୟ ବାକ୍ୟରେ ଗୋପବନ୍ଧୁ ହିଁ ମୁଖ୍ୟ। ମାନେ କ'ଣ କହିଲା ଏଠି ନା ଫାଷ୍ଟ ବାକ୍ୟରେ ଗୋପାଳ ହେଉଛି ମୁଖ୍ୟ ଏବଂ ଦ୍ୱିତୀୟ ବାକ୍ୟରେ କ'ଣ ନା ଉତ୍କଳମଣି ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ମୁଖ୍ୟ। ତେଣୁ ଗୋପାଳ ଓ ଗୋପବନ୍ଧୁ ଯଥାକ୍ରମେ ବାକ୍ୟ ଦୁଇଟିର କର୍ତ୍ତା ରୂପେ ବର୍ଣ୍ଣିତ। ମାନେ କ'ଣ, ଏ ବାକ୍ୟରେ କର୍ତ୍ତା ହେଉଛି ଗୋପାଳ ଏବଂ ଏ ବାକ୍ୟରେ କର୍ତ୍ତା ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଏଥିରୁ ବୁଝାପଡ଼େ ଯେ କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ କିଛି କୁହାଯାଇଛି, ତାହାକୁ ଉଦ୍ଦେଶ୍ୟ କହନ୍ତି ବା କର୍ତ୍ତା କହନ୍ତି। ମାନେ କ'ଣ ବୁଝୁଛ ତମେ ନା ଯେଉଁ ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ, ସିଏ ହେଉଛି ତାର ଉଦ୍ଦେଶ୍ୟ କିମ୍ବା ତାକୁ ଆମେ କର୍ତ୍ତା ବୋଲି ମଧ୍ୟ କହିପାରିବା। ଉପଯୁକ୍ତ ଉଦାହରଣ ଦୁଇଟିକରେ ଗୋପାଳ ଏବଂ ଗୋପବନ୍ଧୁ ସମ୍ପର୍କରେ କୁହାଯାଇଥିବାରୁ ସେମାନେ ବାକ୍ୟର ହେଉଛି ଆମର କ'ଣ ନା ଉଦ୍ଦେଶ୍ୟ। ପ୍ରଥମ ବାକ୍ୟରେ ଗୋପାଳ ବିଷୟରେ କୁହାଯାଇଛି ଘରକୁ ଯାଉଛି ଏବଂ ଦ୍ୱିତୀୟ ବାକ୍ୟରେ ଗୋପବନ୍ଧୁ ବିଷୟରେ କ'ଣ କୁହାଯାଇଛି ନା ଜଣେ ସେ ଜାତୀୟତାବାଦୀ କବି ଥିଲେ। ସୁତରାଂ କ'ଣ ନା କୌଣସି ବାକ୍ୟର କର୍ତ୍ତା ହେଉଛି ସେହି ବାକ୍ୟର ଉଦ୍ଦେଶ୍ୟ। ମାନେ କ'ଣ, ଗୋଟେ ବାକ୍ୟର କର୍ତ୍ତା ଆମେ କାହାକୁ କହୁଛେ ନା ସେହି ବାକ୍ୟର ଆମ ଯେଉଁ ଉଦ୍ଦେଶ୍ୟକୁ ଆମେ କ'ଣ କହୁଛେ? ସେହି ବାକ୍ୟର କର୍ତ୍ତା। ସେହିପରି ଘରକୁ ଯାଉଛି, ଜଣେ ଜାତୀୟତାବାଦୀ କବି ଥିଲେ ଯଥାକ୍ରମେ ଗୋପାଳ ଓ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଛି, ତାହା ହେଉଛି ଆମର କ'ଣ ନା ବିଧେୟ। ଏବଂ ପ୍ରଥମ ବାକ୍ୟରେ ଗୋପାଳ ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କୁହାଯାଇଛି? ସେ କ'ଣ ନା ଗୋପାଳ ଘରକୁ ଯାଉଛି। ଏବଂ ଦ୍ୱିତୀୟ ବାକ୍ୟରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟ ସମ୍ବନ୍ଧରେ କ'ଣ କୁହାଯାଇଛି ନା ସେ ଜଣେ କ'ଣ ନା ଜାତୀୟତାବାଦୀ ନେତା ଥିଲେ, ମାନେ କବି ଥିଲେ। ଏହି କ୍ଷେତ୍ରରେ ଘରକୁ ଯାଉଛି ଓ ଜଣେ ଜାତୀୟତାବାଦୀ କବି ଥିଲେ ଯଥାକ୍ରମେ ଦୁଇଟି ବାକ୍ୟର ବିଧେୟ ବୋଲି କୁହାଯିବ। ମାନେ କ'ଣ, ଏଇ ଯେଉଁ ଘରକୁ ଯାଉଛି ଏବଂ ଜଣେ ଜାତୀୟତାବାଦୀ କବି ଥିଲେ, ଏ ଦୁଇଟା ହେଉଛି କ'ଣ ନା ବାକ୍ୟର ବିଧେୟ ବୋଲି ଆମେ କହିପାରିବା। ବାକ୍ୟରେ ସାଧାରଣତଃ କର୍ତ୍ତା ଓ କ୍ରିୟା ମୁଖ୍ୟ ଅଂଶ ହୋଇଥିଲେ ହେଁ ଅନ୍ୟ କ୍ଷେତ୍ରରେ କର୍ତ୍ତା ଓ କ୍ରିୟା ଛଡ଼ା ବାକ୍ୟରେ ଅନ୍ୟାନ୍ୟ ପଦ ମଧ୍ୟ ରହିଥାଏ। ମାନେ କ'ଣ ନା ବାକ୍ୟରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଥାଏ ନା କର୍ତ୍ତା ଆଉ କ୍ରିୟା ଥାଏ, କିନ୍ତୁ ତାକୁ ଛାଡ଼ିକି ବି ମଧ୍ୟ କ'ଣ ନା ବାକ୍ୟରେ ଅନ୍ୟାନ୍ୟ କିଛି ପଦ ମଧ୍ୟ ରହିଥାଏ। ସେହି ପଦମାନଙ୍କ ମଧ୍ୟରୁ କେତେକ କର୍ତ୍ତାରେ ଏବଂ କେତେକ କ୍ରିୟାକୁ ଅନୁସରଣ କରିଥାନ୍ତି। ସେଇ ଯେଉଁ ପଦ ଗୁଡ଼ିକ କ'ଣ କରିଥାନ୍ତି ନା କେତେକ କର୍ତ୍ତାକୁ ଅନୁସରଣ କରନ୍ତି ଆଉ କେତେ ଜଣ କାହାକୁ ନା କ୍ରିୟାକୁ ଅନୁସରଣ କରିଥାନ୍ତି। ଅର୍ଥାତ୍ କର୍ତ୍ତା ଓ କ୍ରିୟାକୁ କ'ଣ କରନ୍ତି? ସେ ବିଶେଷିତ କରିଥାନ୍ତି। ଯଥା କ'ଣ ନା ଦୁଷ୍ଟ ବାଳକଟି ରାସ୍ତାରେ ଡେଇଁ ଡେଇଁ କ'ଣ ନା ବିଦ୍ୟାଳୟକୁ ଯାଉଛି। ଉକ୍ତ ବାକ୍ୟରେ କ'ଣ ଏକ୍ଜାମ୍ପଲ୍ ଦେଲା ଆମେ ଦେଖିବା ନା ବାଳକଟି ହେଉଛି ଆମର କର୍ତ୍ତା ପଦ। ବାଳକ ହେଉଛି ଫାଷ୍ଟ, ମାନେ ବାଳକ ହେଉଛି ଆମର କ'ଣ ନା କର୍ତ୍ତା ପଦ। ଯାଉଛି ହେଉଛି କ୍ରିୟାପଦ। ଏଇ ବାଳକଟି ହେଉଛି ଏଠି ଆମର କର୍ତ୍ତା। ସେ ଯେଉଁ କୁଆଡ଼େ ଯାଉଛି? ବିଦ୍ୟାଳୟକୁ ଯାଉଛି। ଏ ଯେଉଁ ଯାଉଛି ହେଉଛି ତାର କ'ଣ ନା କ୍ରିୟାପଦ। ଦୁଷ୍ଟ ପଦ କର୍ତ୍ତା ପିଲାଟିକୁ କ'ଣ କରୁଛି ନା ବିଶେଷିତ କରୁଛି। ଏଇ ଯେଉଁ ଦୁଷ୍ଟ ପିଲା, ବୁଝ ମୁଁ ତୁମକୁ କ'ଣ କହୁଛି। ବାଳକଟି ହେଲା ଆମର କର୍ତ୍ତା, ଯାଉଛି ହେଉଛି ଆମର କ୍ରିୟାପଦ, ବୁଝିପାରୁଛ? ଏବଂ କ'ଣ ନା ଯେଉଁ ପିଲାଟିକୁ କିଏ ବିଶେଷିତ କରୁଛି? ଦୁଷ୍ଟ ପଦ ଆମ କ'ଣ କରୁଛି ନା ସେ ପିଲାଟିକୁ ବିଶେଷିତ କରୁଛି। ସେହିପରି ଡେଇଁ ଡେଇଁ ପଦ କ୍ରିୟା ଚାଲୁଅଛି ହେଉଛି କ'ଣ ନା ବିଶେଷିତ କରୁଛି। ସେ ଯେଉଁ ଡେଇଁ ଡେଇଁ ପଦ କ୍ରିୟା କ'ଣ କରୁଛି? ଯେଉଁ ଚାଲୁଅଛି ଯେଉଁ ଜିନିଷଟାକୁ ସେ କ'ଣ ନା ଆହୁରି ବିଶେଷିତ କରୁଛି। ସୁତରାଂ ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରନ୍ତି, ସେମାନଙ୍କୁ କର୍ତ୍ତାର ବିବର୍ତ୍ତକ ବା ଅନୁବର୍ତ୍ତ ଏବଂ ଯେଉଁ ପଦ ଓ ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରନ୍ତି, ସେମାନଙ୍କୁ କ୍ରିୟାର ଅନୁବନ୍ଧ ବା ବିବର୍ତ୍ତକ କୁହାଯାଏ। ଉପର ଲିଖିତ ବାକ୍ୟରେ ଦୁଷ୍ଟ କର୍ତ୍ତାର ଅନୁବନ୍ଧ ଏବଂ ଡେଇଁ ଡେଇଁ କ୍ରିୟା ହେଉଛି ଆମର କ'ଣ ନା ଅନୁବନ୍ଧ। ଏଥିରୁ ଜଣାପଡ଼ିଲା ଯେ କର୍ତ୍ତା ଓ କର୍ତ୍ତାର ଅନୁବନ୍ଧ ଅଂଶଟି ଉଦ୍ଦେଶ୍ୟ ଏବଂ କ୍ରିୟା ଓ କ୍ରିୟାର ଅନୁବନ୍ଧ ଅଂଶ ବିଧେୟ ନାମରେ ନାମ ପରିଚିତ। ସାଧାରଣତଃ ସମ୍ବନ୍ଧ ପଦ, ନାମ ବିଶେଷଣ, ନାମ ବିଶେଷଣର ବିଶେଷଣ ଏବଂ ନାମ ବିଶେଷଣୀୟ ବାକ୍ୟାଂଶ ଉଦ୍ଦେଶ୍ୟ ବା କର୍ତ୍ତାର ଅନୁବନ୍ଧ ସବୁବେଳେ କ'ଣ ନା ହୋଇଥାନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଅନୁବନ୍ଧ ବିଷୟରେ, ବିବର୍ତ୍ତନ ବିଷୟରେ, ଆପଣଙ୍କର କର୍ତ୍ତା, କର୍ମ, କ୍ରିୟା କ'ଣ କ'ଣ, ବିଧେୟ କାହାକୁ କୁହାଯାଏ, ସବୁ ବିଷୟରେ ଦେଉଛି ଏଠି। ତୁମମାନେ ଟିକେ ବାରମ୍ବାର ପଢ଼ିଲେ ଆକୁ ଜାଣିପାରିବ। ସହଜରେ ଏଇଟା ଟିକେ ବୁଝିବା ଟିକେ ଆମ ପ୍ରତି କ'ଣ ନା କଷ୍ଟ ହେବ। ଏବଂ ଯେହେତୁ ପୂର୍ବରୁ ଆପଣମାନଙ୍କର କ୍ଲାସ୍ ହେଇନି ଟୋଟାଲି, ଏ ବିଷୟରେ ମୁଁ କୌଣସି କ୍ଲାସ୍ ହେଇନି, ମୋତେ ବି ଟିକେ କହିଲା ବେଳେ ମୁଁ ବି ଥଙ୍ଗେଇକି ଟିକେ ଏପଟ ସେପଟ କହିଦେଉଛି। ଏ ଭିଡ଼ିଓକୁ ତୁମେ ଟିକେ ବୁଝିବାକୁ ଚେଷ୍ଟା କଲେ ଆରାମସେ ବୁଝିପାରିବ। ତାପରେ କ'ଣ ତାର ଏକ୍ଜାମ୍ପଲ୍ ଦେଇଛି, ଚାଲନ୍ତୁ ଆମେ ଦେଖିବା କ'ଣ ଦେଲା। ଯଥା କ'ଣ ଦେଲା? ମୋର ବହିଟି ଛାଡ଼ି ଆସିଛି, ଏଇଟା ହେଉଛି କ'ଣ ନା ସମ୍ବନ୍ଧ ପଦ। ବଡ଼ ବାବୁଙ୍କ ବଳଦ ନା ଘରର ନା ଗାଁର, ଇଏ ହେଉଛି ସମ୍ବନ୍ଧ ପଦ। ଜ୍ଞାନୀ ବ୍ୟକ୍ତି ସବୁଠାରେ ପୂଜା ପାଇଥାନ୍ତି, ଇଏ ହେଉଛି କ'ଣ ନା ନାମ ବିଶେଷଣ। ସେହିପରି ଚାଲାକ ଲୋକ ବିପଦରେ ପଡ଼େ ନାହିଁ, ଇଏ ବି ମଧ୍ୟ କ'ଣ ନା ନାମ ବିଶେଷଣ। ଖୁବ୍ ସୁନ୍ଦର ଝିଅଟି ରାସ୍ତାରେ ଯାଉଛି, ଇଏ ହେଉଛି ନାମ ବିଶେଷଣର ବିଶେଷଣ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ଗୋଟେ ନାମ ବିଶେଷଣର କ'ଣ ନା ତୁମେ ଏକ୍ଜାମ୍ପଲ୍ ଦିଅ, କିମ୍ବା ସମ୍ବନ୍ଧ ପତ୍ର ଗୋଟେ ଏକ୍ଜାମ୍ପଲ୍ ଦିଅ, କିମ୍ବା ନାମ ବିଶେଷଣର ବିଶେଷଣର ଏକ୍ଜାମ୍ପଲ୍ ଦିଅ, ତୁମେ ଏପରି ଲେଖିପାରିବ। ଅସହାୟ ଦୁଃଖୀ ବ୍ୟକ୍ତିଟି ଭୋକରେ ଆଉଟୁ ପାଉଟୁ ହେଉଛି, ଇଏ କ'ଣ ନା ନାମ ବିଶେଷଣର ବିଶେଷଣ। ପୋଥିରେ ଥିବା ପାଠ କୌଣସି କାମରେ ଆସେ ନାହିଁ, ଇଏ ହେଉଛି ନାମ ବିଶେଷଣୀୟ ବାକ୍ୟାଂଶ। ଏହିପରି ଭାବେ କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ କ୍ରିୟା ବିଶେଷଣୀୟ ବାକ୍ୟାଂଶ ତଥା କେତେକ କ୍ଷେତ୍ରରେ କାରକର ପଦମାନେ କ୍ରିୟାର ଅନୁବନ୍ଧ ହୋଇଥାନ୍ତି। ଯଥା କ'ଣ? କେତେ କ୍ଷେତ୍ରରେ କ'ଣ ହୋଇଥାନ୍ତି ନା କାରକର ପଦମାନେ କ'ଣ ହୁଅନ୍ତି ନା କ୍ରିୟାର ଅନୁବନ୍ଧ ହୋଇଥାନ୍ତି। ସେ ବିଷୟରେ କ'ଣ ଦେଉଛି ଟିକେ ଦେଖିବା। ପିଲାଟି ଧୀରେ ଚାଲୁଛି, ଇଏ ହେଉଛି ଆମର କ'ଣ ନା କ୍ରିୟା ବିଶେଷଣ। ସବୁ ବିଷୟରେ ଟିକେ ଟିକେ ଦେଇଛି, ତୁମେମାନେ ଟିକେ ବୁଝିବାକୁ ଚେଷ୍ଟା କର। ସିମ୍ପଲି ଧୀରେ ଧୀରେ ବୁଝ, ଆରାମସେ ବୁଝିପାରିବ। ସେହିପରି ଆଉ କ'ଣ ଦେଇ ଦେଖିବା। ପାଣି ଅତି ଧୀରେ ଝରୁଅଛି, ଇଏ ହେଉଛି କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ସେପରି କୁକୁର ଘାଇଲା ହୋଇଥିବା ସମୟରେ ତା ପାଖକୁ ଯିବ ନାହିଁ, ଇଏ ହେଉଛି କ୍ରିୟା ବିଶେଷଣୀୟ ବାକ୍ୟାଂଶ। କେତେକ ବାକ୍ୟରେ କର୍ତ୍ତା ଓ କ୍ରିୟାପଦ ଉହ୍ୟ ରହନ୍ତି। ମାନେ କ'ଣ କହିଲେ ଏଠି? କେତେକ ବାକ୍ୟରେ କ'ଣ ହୁଅନ୍ତି ନା କର୍ତ୍ତା ଓ କ୍ରିୟାପଦ ଉହ୍ୟ ରହନ୍ତି। ଏହା ସତ୍ତ୍ୱେ ବାକ୍ୟରେ ସେମାନଙ୍କ ଉପସ୍ଥିତି ବୋଧଗମ୍ୟ ହେବାର କୌଣସି ଅସୁବିଧା ହୋଇନଥାଏ। ଏହି ସତ୍ତ୍ୱେ କ'ଣ ହୋଇଥାଏ ନା ବାକ୍ୟରେ ସେମାନଙ୍କର ଉପସ୍ଥିତିକୁ ଆମେ ବୁଝିବା କ'ଣ ଆମ ପାଖରେ ଅସୁବିଧା ହୋଇନଥାଏ। ଯଥା କ'ଣ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଲା। କ'ଣ ଦେଲା? କାଲି କଲେଜ ଯିବି, ଏହି ବାକ୍ୟରେ କର୍ତ୍ତା ମୁଁ କ'ଣ ରହିଛି ନା ଉହ୍ୟ ରହିଛି। କେତେବେଳେ ଘରକୁ ଯିବ, ଏହି ବାକ୍ୟରେ ତୁମେ ଉହ୍ୟ ରହିଛି। ମାନେ କ'ଣ?
ନା କେତେ କ୍ଷେତ୍ରରେ ଲୁଚି ରହୁଛି। କାଲି କଲେଜ ଯିବି। କାଲି କଲେଜ କିଏ ଯିବ? ମୁଁ ଯିବି କାଲି କଲେଜ। ଏଥିରେ କ'ଣ ନା ଇଏ ଲୁଚିକି ରହିଛି ମୁଁ। ସେପରି କେତେବେଳେ ଘରକୁ ଯିବ ମାନେ କ'ଣ ନା ତୁମେ କେତେବେଳେ ଘରକୁ ଯିବ। କେତେବେଳେ ଘରକୁ ଯିବୁ କିରେ ମାନେ କ'ଣ ମୁଁ ଆଉ ଜଣଙ୍କୁ ପଚାରୁଛି। ଏଥିରେ କ'ଣ ନା ତୁମେ କ'ଣ ନା ହାଇଡ୍ ହେଇକି ରହିଛି, ମାନେ ତାକୁ ଦେଖାଯାଉ ନାହିଁ। ସେପରି କୁକୁର ପିଲାଟି ଅତି ସୁନ୍ଦର। ଏଥିରେ କ'ଣ ନା ଏହି ବାକ୍ୟରେ କ୍ରିୟା ହେଉଛି ଅଟେ। କେଉଁ ପିଲାଟି? ସେ ଯେଉଁ କୁକୁର ପିଲା ଅଟେ ନୁହଁ କି, ସେଟା ଭାରି ସୁନ୍ଦର। ଏଥିରେ କ'ଣ ନା ଲୁଚିକି ଯେଉଁଟା ରହିଛି ସେଟାକୁ ଆମେ କ'ଣ କହିପାରିବା ନା ଏଟା ଲୁଚିକି ରହିଛି, ମାନେ ଉହ୍ୟ ରହିଛି। ଉହ୍ୟ ରହିଛି ମାନେ ବାକ୍ୟରେ ସେଇ ଯେଉଁ ପଦଟା କ'ଣ ହେଇଛି ଆମର ଲୁଚିକି ରହିଛି। ମୋ ନନା ଜଣେ ଅଧ୍ୟାପକ। ଏହି ବାକ୍ୟରେ କ୍ରିୟା ଅଟନ୍ତି ହେଉଛି ଉହ୍ୟ ରହିଛି, ମାନେ ଲୁଚିକି ରହିଛି। ମୋ ନନା ଜଣେ ଅଧ୍ୟାପକ ଅଟନ୍ତି। ଏଟା କ'ଣ ନା ଅଟନ୍ତିଟା କ'ଣ ନା ଆମର ଲୁଚିକି ରହିଛି। ଏହିପରି ଭାବରେ ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ ମଧ୍ୟ ଦେଇପାରିବ। ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ମଧ୍ୟ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଏ ଭିଡ଼ିଓକୁ ଆପଣମାନେ ଟିକେ ବାରମ୍ବାର ଦେଖନ୍ତୁ, ଦେଖିଲେ ଜାଣିପାରିବେ। ନୂଆ ନୂଆ ଟର୍ମ ଦେଉଛି, ଏକ୍ଜାମ୍ପଲ୍ ଦେଉଛି, ବିବର୍ତ୍ତନ ପଦ, ସମାନ୍ତ ପଦ, କର୍ତ୍ତା, କ୍ରିୟା, କର୍ମ, କେତେ କ'ଣ ବିଷୟରେ ଦେଉଛି। ଟିକେ ଟିକେ ଧୀରେ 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 ତୁମେ ବୁଝିବାକୁ ଚେଷ୍ଟା କର, ଭିଡ଼ିଓକୁ ବାରମ୍ବାର ଦେଖ, ତାହେଲେ ତୁମେ କ'ଣ ନା ପରୀକ୍ଷାରେ ତୁମକୁ ଲେଖିବାକୁ ଟିକେ ସୁବିଧା ହେବ। ଗୋଟେ ଥରରେ ସବୁକିଛି ବୁଝି ହେବ ନାହିଁ। ମୋତେ ବି ଟିକେ ବୁଝିବାକୁ କଷ୍ଟ ହେଉଛି, ତାହେଲେ ଆପଣମାନେ କେମିତି ବୁଝିବେ ସହଜରେ? ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଏବଂ ମୋର ଏଇ ଶେଷ ପଦ ସହିତ ଏଇ ଭିଡ଼ିଓକୁ ଏଇଠି ପରିସମାପ୍ତ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟିରୁ ଏ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।